ଲେଡି ବ୍ଲାକମେଲର ଅର୍ଚ୍ଚନା ମାମଲାରେ ଇଡିର ଘଣ୍ଟା ଚକଟା। ପୁଣି ଥରେ ନାଗଚାନ୍ଦ ଦମ୍ପତିଙ୍କ ବିଜନେସ୍ ପାର୍ଟନର ଖଗେଶ୍ୱର ପାତ୍ରକୁ 3 ଦିନିଆ ରିମାଣ୍ଡରେ ନେଇଛି ଇଡି। ଖଗେଶ୍ୱରଙ୍କୁ ପୁଣି 5 ଦିନିଆ ରିମାଣ୍ଡରେ ନେବାକୁ ଇଡି ତରଫରୁ ଆବେଦନ କରାଯାଇଥିଲା, କିନ୍ତୁ କୋର୍ଟ 3 ଦିନ ପାଇଁ ଅନୁମତି ଦେଇଛନ୍ତି। ଏ ରିମାଣ୍ଡ ଅବଧି ଭିତରେ ଜେଲ୍ରେ ଥିବା ନାଗଚାନ୍ଦ ଦମ୍ପତିଙ୍କୁ ବି ରିମାଣ୍ଡରେ ଆଣି ତ୍ରିକୋଣୀୟ ଜେରା କରିବାକୁ ଯୋଜନା ରଖିଛି ଇଡି। ନାଗଚାନ୍ଦ ଦମ୍ପତିଙ୍କର ବିଜନେସ୍ ପାର୍ଟନର ଖଗେଶ୍ୱର ପାତ୍ରକୁ ଗିରଫ କରିବା ସହିତ ଇଡି 10 ଦିନିଆ ରିମାଣ୍ଡରେ ନେଇଥିଲା। କେବଳ ଖଗେଶ୍ୱର, ଅର୍ଚ୍ଚନା କି ଜଗବନ୍ଧୁ ନୁହନ୍ତି, ଏମାନଙ୍କ ସହିତ ଆର୍ଥିକ କାରବାର କରିଥିବା ପ୍ରାୟ 15 ଜଣଙ୍କୁ ଇଡି ସମନ କରିଥିବା କୁହାଯାଉଛି, ଯେଉଁଥିରେ ରହିଛନ୍ତି ରାଜନେତା, ବିଲ୍ଡର, ବ୍ୟବସାୟୀ ଏବଂ କିଛି କମ୍ପାନୀର ମାଲିକ ବି। ଗତ 5 ବର୍ଷରେ ଅର୍ଚ୍ଚନା ଆକାଉଣ୍ଟକୁ ବ୍ୟାଙ୍କ ଏବଂ ଏଟିଏମ୍ ଜରିଆରେ ଲକ୍ଷ ଲକ୍ଷ ଟଙ୍କା ଆସିଛି। କ୍ୟାସ୍ ଆକାରରେ ପ୍ରାୟ 2.5 କୋଟି ଟଙ୍କା ଡିପୋଜିଟ୍ ହୋଇଥିବା କୁହାଯାଉଛି। ତେଣୁ କେଉଁ ଉଦ୍ଦେଶ୍ୟରେ ସମ୍ପୃକ୍ତ ବ୍ୟକ୍ତିମାନେ ଟଙ୍କା ପଠାଇଛନ୍ତି, ସେ ନେଇ ସମନ ପାଇଥିବା ପ୍ରାୟ 15 ଜଣଙ୍କର ହାଜିରା ପ୍ରକ୍ରିୟା ଆରମ୍ଭ ହୋଇପାରେ ବୋଲି ଚର୍ଚ୍ଚା ହେଉଛି। ସେଭଳି ଅର୍ଚ୍ଚନା ଏବଂ ଜଗବନ୍ଧୁଠୁ ଜବତ ଲ୍ୟାପଟପ୍, ମୋବାଇଲ ଫୋନ୍ ସହିତ ଡକୁମେଣ୍ଟଗୁଡ଼ିକୁ ଦାଖଲ କରିବାକୁ ଇଡି କମିଶନରେଟ୍ ପୋଲିସକୁ ନୋଟିସ୍ କରିଥିବା ମଧ୍ୟ ସୂଚନା ମିଳିଛି। ଆଲୋକ ମହାନ୍ତି, ଚିଫ୍ ରିପୋର୍ଟର, ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି। ଆଲୋକ, ଯେ ଦେଖିବା ତାହେଲେ ଆଶା ବି କରାଯାଉଥିଲା, ଯେତେବେଳେ 5 ଦିନର ଦ୍ୱିତୀୟ ପର୍ଯ୍ୟାୟରେ ରିମାଣ୍ଡ ପାଇଁ ଆବେଦନ ଇଡି ତରଫରୁ କରାଯାଇଥିଲା ଯେ 5 ଦିନ ତ ବୋଧହୁଏ ମିଳିବନି, 3 ଦିନ ମିଳିବ ବୋଲି ଆଶା କରାଯାଉଥିଲା ଏବଂ 3 ଦିନ ହିଁ ମିଳିଛି। କିନ୍ତୁ ଏ 3 ଦିନ ବଡ଼ ଗୁରୁତ୍ୱପୂର୍ଣ୍ଣ ରହିବ ଇଡି ପାଇଁ, କାରଣ ଯେଉଁମାନଙ୍କୁ ସବୁ ସମନ କରାଯାଇଛି, କ୍ୟାସ୍ ଟ୍ରାନ୍ସଫର ଯେଉଁ ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ୍ ହୋଇଛି ତାକୁ ନେଇ ସେଠୁ ବି ଗୋଟେ ବଡ଼ ଲିଙ୍କ ଖଗେଶ୍ୱରକୁ ପଚରାଉଚରା ଏବଂ ଖାସ କରି ନାଗଚାନ୍ଦ ଦମ୍ପତି ଏବଂ ଖଗେଶ୍ୱରଙ୍କ ମଧ୍ୟରେ ଯେଉଁ ତ୍ରିକୋଣୀୟ ପଚରାଉଚରା କରାଯିବ, ସେଠୁ ଏ ଲିଙ୍କ ଗୁଡ଼ିକ ଏବଂ ସମନ ପାଇଥିବା ବ୍ୟକ୍ତିଗୁଡ଼ିକୁ ପଚରା ଉଚରା କରାଯିବା ସମୟରେ ମଧ୍ୟ ଖଗେଶ୍ୱର ବାବଦରେ ମଧ୍ୟ ତଥ୍ୟ ସାମ୍ନାକୁ ଆସିବ ଏବଂ ମନି ଟ୍ରାଞ୍ଜାକ୍ସନ୍ ବାବଦରେ ଜଣାପଡ଼ିବ। 3 ଦିନ ବଡ଼ ଗୁରୁତ୍ୱପୂର୍ଣ୍ଣ।
ନିହାତି ଭାବରେ ଆପଣ ଦେଖନ୍ତୁ, ମାନେ ହନି ଟ୍ରାପ୍, ବ୍ଲାକମେଲ ଏବଂ ଅର୍ଥ କାରବାରର ଖୋଲା ତଦନ୍ତ ଇଡି କରୁଥିଲା ବେଳେ ଗୋଟିଏ ପଟେ ଖଗେଶ୍ୱରକୁ ପୁନର୍ବାର ଦ୍ୱିତୀୟ ପର୍ଯ୍ୟାୟରେ ତାକୁ ରିମାଣ୍ଡ ଅଣାଯାଇଛି। 3 ଦିନ ତାକୁ ଅଧିକ ରିମାଣ୍ଡ ଆଣିକି ଇଡି ତାଙ୍କୁ ପଚରା ଉଚରା କରିବ। ଏବଂ ଆଉ ଗୋଟେ ବଡ କଥା ହଉଛି କି କେବଳ ଯେ ଖଗେଶ୍ୱରକୁ ଅଣାଯାଇନି ରିମାଣ୍ଡରେ, ଅର୍ଚ୍ଚନା ଏବଂ ଜଗବନ୍ଧୁ ଏଇ ଦି ଜଣଙ୍କର ତାଙ୍କୁ କୋର୍ଟରେ ପ୍ରଡକ୍ସନ ପାଇଁ ମଧ୍ୟ ଆବେଦନ କରାଯାଇ, ପିଟିସନ ଆବେଦନ କରାଯାଇଛି ଜିଲ୍ଲା ଏବଂ ଦୌରାଜଜଙ୍କ କୋର୍ଟରେ। ଏଇଟା କାହିଁକି କରାଯାଇଛି ନା, ଏ ଯୋଉ ପ୍ରଡକ୍ସନ ଯେତେବେଳେ କୋର୍ଟରେ ଉଭୟ ପ୍ରଡକ୍ସନ ହେବେ, ଅର୍ଚ୍ଚନା ଏବଂ ଜଗବନ୍ଧୁଙ୍କୁ କୋର୍ଟରେ ସେମାନେ ହାଜର କରାଯିବ, ସେତିକି ବେଳେ ଇଡି ସେମାନଙ୍କୁ ରିମାଣ୍ଡ ପାଇଁ ଆବେଦନ କରିବ। ତେଣୁ ଦରକାର ପଡ଼ିଲେ ଜଗବନ୍ଧୁଙ୍କୁ, ମାନେ ଦରକାର ପଡ଼ିଲେ ଖଗେଶ୍ୱରକୁ ଏବଂ ଜଗବନ୍ଧୁ ଏବଂ ଅର୍ଚ୍ଚନା, ସେ ତିନି ଜଣଙ୍କୁ ତ୍ରିକୋଣୀୟ ଜେରା କରାଯିବ କି ଯେହେତୁ ଏମାନେ ହଉଛନ୍ତି ଆକ୍ୟୁଜଡ, ମେନ୍ ଆକ୍ୟୁଜଡ ସବୁ, ତେଣୁ ଆଙ୍କଠୁ ଅନେକ ଗୁଡ଼ିଏ ତଥ୍ୟ ଲୁଚିକି ରହିଛି। ତେଣୁ ଏମାନଙ୍କର ମାନେ ଖଗେଶ୍ୱରଠୁ ଯାହା ମିଳିଲା ଅର୍ଚ୍ଚନା ଜଗବନ୍ଧୁଙ୍କୁ ପଚରାଯିବ ଏବଂ ଜଗବନ୍ଧୁଠୁ ଯାହା ଶୁଣିବେ ଏମାନଙ୍କୁ ଖଗେଶ୍ୱରକୁ ପଚରାଯିବ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ମୁହାଁମୁହିଁ ମଧ୍ୟ ଜେରା ହେଇପାରେ। ଆଉ ଗୋଟେ ସବୁଠୁ ବଡ ଜିନିଷ ହଉଛି, ଆଜି ପ୍ରଡ୍ୟୁସର ଅକ୍ଷୟ ପରିଜା ସେ ହାଜର ହଉଛନ୍ତି। ତାଙ୍କୁ ସମନ ଯାଇଥିଲା। ପ୍ରଥମ ସମନରେ ସେ ହାଜର ହେଇନଥିଲେ, ସ୍ୱାସ୍ଥ୍ୟଗତ କାରଣ ଦର୍ଶାଇଥିଲେ। ଆଜି କିନ୍ତୁ ତାଙ୍କୁ ସେ ହାଜର ହେବେ, ଯାହା ସୂଚନା ହେଉଛି କି 12ଟା ଭିତରେ ସେ ହାଜର ହେବା ପାଇଁ ତାଙ୍କୁ କୁହାଯାଇଛି। ତେଣୁ ପ୍ରଡ୍ୟୁସର ହାଜର ହେଲେ, ଅକ୍ଷୟ ପରିଜା ହାଜର ହେଲେ ସେ କହିବେ ହନି ଟ୍ରାପ୍ ବ୍ଲାକମେଲ ବାବଦକୁ କେତେ ଟଙ୍କା ତାଙ୍କୁ ଡିମାଣ୍ଡ କରାଯାଇଥିଲା। ଅଭିଯୋଗ ହଉଛି 3 କୋଟି ଟଙ୍କା ତାଙ୍କୁ ଡିମାଣ୍ଡ କରାଯାଇଥିଲା ଏବଂ ମାରି ନଦେଲେ ମାରିବା ପାଇଁ ମଧ୍ୟ ଧମକ ଦିଆଯାଇଥିଲା। ତେଣୁ ଏ 3 କୋଟି ଟଙ୍କା ଡିମାଣ୍ଡଟା ଅର୍ଚ୍ଚନା ଏବଂ ଜଗବନ୍ଧୁ ହିଁ, ଅର୍ଚ୍ଚନା ଏବଂ ଶ୍ରଦ୍ଧାଞ୍ଜଳି ହିଁ ତାଙ୍କୁ ଡିମାଣ୍ଡ କରିଥିଲେ। ତେଣୁ ଏ ବାବଦରେ ସେ କେତେ ଟଙ୍କା ପୂର୍ବରୁ ଦେଇଛନ୍ତି ତାଙ୍କୁ ଏବଂ କେତେ ଟଙ୍କା, ମାନେ ଯେତିକି ଟଙ୍କା ମାଗୁଥିଲେ ନ ଦେବାରୁ ତାଙ୍କ ଫଟୋକୁ ଭାଇରାଲ କରିଥିଲେ କି? ତେଣୁ ଏଇ ଅର୍ଚ୍ଚନା ଏବଂ ଶ୍ରଦ୍ଧାଞ୍ଜଳିଙ୍କ ସହିତ ତାଙ୍କର ଟ୍ରାଞ୍ଜାକ୍ସନ କଣ ରହିଛି, କୋଉ ପ୍ରକାର ରହିଛି, ଏ ସମୟର ତଥ୍ୟ ପରିଜା ବାବୁ ଆଜି ଖୋଲିବେ କି ହନି ଟ୍ରାପ୍, ବ୍ଲାକମେଲ ଏବଂ ଟଙ୍କା କାରବାରର ଗୋଟେ ବଡ
3 ଦିନ ବଡ଼ ଗୁରୁତ୍ୱପୂର୍ଣ୍ଣ ରହିବ। ୟା ଭିତରେ ଯେଉଁମାନଙ୍କୁ ସମନ କରାଯାଇଛି, କେବଳ ଖଗେଶ୍ୱରକୁ ଯେ 3 ଦିନ ରିମାଣ୍ଡ ନିଆଯାଇଛି ତା ନୁହେଁ, ବାକି ଯେଉଁମାନଙ୍କୁ ସମନ କରାଯାଇଛି ମଧ୍ୟ ସେ ଲିଙ୍କକୁ ଉଭୟକୁ ଆଧାର କରି ଇଡି ତଦନ୍ତକୁ ଆଗକୁ ବଢ଼ାଇବ। କମିଶନରେଟ୍ ପୋଲିସ ତରଫରୁ କମିଶନରେଟ୍ ପୋଲିସକୁ ମଧ୍ୟ ବିଭିନ୍ନ ଡକୁମେଣ୍ଟ ସବମିଟ୍ କରିବା ପାଇଁ ବା ଯେଉଁ ପ୍ରମାଣ ତଥ୍ୟ ହସ୍ତଗତ ହୋଇଛି ତାକୁ ମଧ୍ୟ ସବମିଟ୍ କରିବା ପାଇଁ ନୋଟିସ୍ ହୋଇଛି। ଇଡି ତରଫରୁ ମଧ୍ୟ ନିର୍ଦ୍ଦେଶ ଆସିଛି ସାମ୍ନାକୁ। ବହୁତ ଧନ୍ୟବାଦ ତମାମ ଅପଡେଟ୍ ଆଉ ସୂଚନା ପାଇଁ। ଆଲୋକ ମହାନ୍ତି, ଆମ ଚିଫ୍ ରିପୋର୍ଟର, ଆମ ସହିତ ଯୋଡ଼ି ହୋଇ ରହିଥିଲେ ଏବଂ ତମାମ ଅପଡେଟ୍ ଦେଉଥିଲେ।